ଯେଉଁ ଶିକ୍ଷକତାରୁ ଦିନେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ଆଜି ସେହି ପୁରୁଣା ଦିନକୁ ଫେରିଛନ୍ତି ମୋହନ ଚରଣ ମାଝୀ। ପିଲାଙ୍କ ସହିତ ବିଶେଷ ମୁହୂର୍ତ୍ତ ବିତାଇବା ସହିତ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି ଓ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପରସିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠାରୁ ଆନୁଷ୍ଠାନିକ ଭାବରେ ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହୋଇଛି। ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ସ୍ଥିତ ବଡ଼ଗଡ଼ ହାଇସ୍କୁଲରେ ଶିଶୁ ବାଟିକାରେ ଶୁଭାରମ୍ଭ କରିବା ସହିତ ପିଲାଙ୍କର ଖଡ଼ିଛୁଆଁ ମଧ୍ୟ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ମୁଖ୍ୟମନ୍ତ୍ରୀ କୁନି କୁନି ପିଲାଙ୍କ ସହିତ କିଛି ବିଶେଷ ମୁହୂର୍ତ୍ତ ବିତାଇଛନ୍ତି।
ଆରମ୍ଭ କରିବି। ମୋର ଦ୍ୱିତୀୟ ଥିଲା, ମୋର ତୃତୀୟକୁ ଯିବି। ଆଉ ଆମେ ଚିତ୍ର ଦେଖୁଛୁ ଆଉ ଚିତ୍ରର ରଙ୍ଗ ଚିହ୍ନିକି ରଙ୍ଗ ଦଉଛୁ। ମୁଁ ଦଉଛି ନାଲି କଲର।
ନାଲି କଲର ଦଉଛୁ। କଣ କଣ ସବୁ ସେପ୍ ଅଛି ଏଗୁଡ଼ା?
ଏଗୁଡ଼ା ଅଛି ବର୍ଗ ଆଉ ତ୍ରିଭୁଜ ଆଉ
ପିଲାଙ୍କ ହାତ ଧରି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଲେଖାଇଥିଲେ। ଏହାପରେ ପିଲାଙ୍କୁ ମଜାଳିଆ ପ୍ରଶ୍ନ ପଚାରିଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରିବା ସହିତ ବ୍ୟାଗ୍ ଏବଂ ଚକୋଲେଟ୍ ବାଣ୍ଟିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ନବମ ଓ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପରସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ମେୟର ସୁଲୋଚନା ଦାସ, ବିଧାୟକ ବାବୁ ସିଂ, ସଚିବ ଶାଳିନୀ ପଣ୍ଡିତ ପ୍ରମୁଖ ମଧ୍ୟାହ୍ନ ଭୋଜନ ବାଣ୍ଟିଥିଲେ।
ମୋ ପିଲା ବି ସାମିଲ ହେଇଥିଲା। ଗୁରୁମା ବି ବହୁତ ଭଲ ପଢ଼ାନ୍ତି। ଏଠି ବି ଭଲ ପଢ଼ା ହୁଏ। ଗୁରୁମା ଗୁରୁଜୀ ମାନେ ଗୁରୁମା ଗୁରୁଜୀ ଭଳିଆ ନୁହଁ, ବାପା ମାଆଙ୍କ ଭଳିଆ ପାଠ ପଢ଼ାନ୍ତି। ବହୁତ ଭଲ ପଢ଼ା ହେଉଛି। ମୋ ପୁଅ ବି ଭଲ ମାର୍କ ଆଣିଛି ଏଥର ସ୍କୁଲରେ।
ତେବେ ମ୍ୟାଡ଼ାମ, ଯଦି କହିବା କି କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଆସିଥିଲେ ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ। ତାପରକୁ ବହୁତ ଏଠି ବାବୁ ସିଂ ବୋଲି ତାଙ୍କ ଇଏ ବି ଆସିଥିଲେ, ବିଧାୟକ ଆସିଥିଲେ। ଆଉ ବହୁତ ଭଲ ଭାବରେ ପରିଦର୍ଶନ ହେଲା। ପିଲା ବି ଏଠି ଖଡ଼ି ଛୁଇଁଲେ ଆଜି।
ଏଥିରେ ଆମର ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସ ଏଇଟା, ଯେଉଁଥିରେ କି ଓସେପା ଟିମ୍ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଳିତ ଉଦ୍ୟମରେ ଆମେ ଏଇଟା ପିଲାମାନଙ୍କର ଯେମିତି ଭଲ ଭାବରେ ଭୟଶୂନ୍ୟ ପରିବେଶରେ ସେମାନେ କିପରି ବିଭିନ୍ନ ପ୍ରକାର ରଙ୍ଗ ଆକୃତି ଜାଣି ଖଡ଼ି ଛୁଆଁର ମାନେ ତାଙ୍କର ଉତ୍ସବଟା କେମିତି ଜାଣିବେ, ତାଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ରହିବନି, ତାପର ଦିନ ଯେମିତି ସ୍କୁଲକୁ ଆସିକି ଭୟଶୂନ୍ୟ ପରିବେଶରେ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ମିଶିକି ତାଙ୍କର କାର୍ଯ୍ୟକ୍ରମ କରିପାରିବେ, ସେଥିପାଇଁ ଆମେ ଏଠି ଗୋଟେ ଆକ୍ଟିଭିଟି ମାଧ୍ୟମରେ ପିଲାମାନଙ୍କୁ ଶିଖାଉଛୁ।
ତେବେ ଉକ୍ତ କାର୍ଯ୍ୟକ୍ରମରେ ଛୋଟ ଛୋଟ ଛୁଆମାନଙ୍କୁ ଖଡ଼ି ଛୁଆଇବା ପରେ ଶିକ୍ଷୟିତ୍ରୀଙ୍କ ସହଯୋଗରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଥିଲେ। ଏପରିକି ବେଶ ସୁନ୍ଦର ଶିଶୁ ବାଟିକା ମଧ୍ୟ ପ୍ରସ୍ତୁତ ହୋଇଥିଲା, ଯାହା ସମସ୍ତଙ୍କୁ ବେଶ ଉତ୍ସାହିତ କରିଥିଲା। ଏପରିକି ଶିଶୁଙ୍କ ସହିତ ତାଙ୍କ ଅଭିଭାବକମାନେ ଯୋଗ ଦେଇଥିଲେ। ଛୁଆଙ୍କ ସହିତ ସେମାନେ ମଧ୍ୟ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ସେମାନେ ମଧ୍ୟ ନିଜ ଛୁଆଙ୍କର ଚିତ୍ର ଏବଂ କଳାକୃତି ଦେଖି ଖୁସି ହୋଇଥିଲେ ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ।
ଓଡ଼ିଆ ଉତ୍ସବ ପାଳନର ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି, ସେଇ ଅବସରରେ ଏ ଓଡ଼ିଆ ପକ୍ଷ ପାଳନର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ଏହି ଶୁଭ ଅବସରରେ ଆମର ଏଇ ଭୁବନେଶ୍ୱର ସ୍ଥିତ ବଡ଼ଗଡ଼ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଆମର ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ ଇଏ କାର୍ଯ୍ୟକ୍ରମ ଆଜି ତାର ଶୁଭାରମ୍ଭ କରାଯାଇଛି। ବିଶେଷ କରିକି ଜାତୀୟ ଶିକ୍ଷାନୀତି 2020 ଯେତେବେଳେ କେନ୍ଦ୍ର ସରକାରଙ୍କ ସହିତ ବୁଝାମଣା କରି ଏ ଜାତୀୟ ଶିକ୍ଷାନୀତି 2020 ଆରମ୍ଭ କରାଗଲା, ସେହି ଅବସରରେ ଆଜି ତାର ଖଡ଼ିଛୁଆଁ ଉତ୍ସବ କରି ଯେଉଁ ନୂଆ ଜାତୀୟ ଶିକ୍ଷାନୀତି ଆଧାରରେ ଯାହାକି ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ଶିଶୁ ବାଟିକା ହିସାବରେ ଗ୍ରହଣ କରାଯାଇଛି।
ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।